ପଞ୍ଜାବ ଲୁଧିଆନା ଇସ୍କନ ପକ୍ଷରୁ ଅସମୟରେ ରଥଯାତ୍ରା ପ୍ରତିବାଦରେ ସିଂହଦ୍ୱାର ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ପୁରୀ ସଚେତନ ନାଗରିକ ମଞ୍ଚ ଏବଂ ଜଗନ୍ନାଥ ସେନା ପକ୍ଷରୁ ଇସ୍କନ ଥାନାରେ ଇସ୍କନ ନାଁରେ ଦୁଇଟି ମାମଲା ରୁଜୁ ହୋଇଛି। ଇସ୍କନ ଲୁଧିଆନା ସଦସ୍ୟ ଅମିତ ଗର୍ଗଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅମିତ ଗର୍ଗ ନ୍ୟୁଜ୍ 7କୁ ଲୁଧିଆନାରେ ଅସମୟରେ ରଥଯାତ୍ରା ସମ୍ପର୍କରେ ପ୍ରତିକ୍ରିୟା ଦେଇଥିଲେ। ଏଥିରେ ସେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ।
ମହାପ୍ରଭୁଙ୍କର ମହାପ୍ରସାଦକୁ ମଧ୍ୟ ସିଏ ନିନ୍ଦା କରିଛନ୍ତି। ତେଣୁ ଏଠି ଶ୍ରୀ ସେବାୟତ, ଓଡ଼ିଆ ଜାତି ସମସ୍ତଙ୍କୁ ନିନ୍ଦା କରିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନବୀନ ବାବୁଙ୍କୁ ଅନୁରୋଧ, ଯଦି ଜଗନ୍ନାଥଙ୍କୁ ଆପଣ ପ୍ରକୃତରେ ଭଲ ପାଉଛନ୍ତି, ଏଇଠି ପରୀକ୍ଷା ହେବ। ଏଠି କାଳିଆ ସାଆନ୍ତେ ପରୀକ୍ଷା କରିବେ ଯେ ଆପଣ ତାଙ୍କ ରଥଯାତ୍ରା ରୋକି ପାରୁଛନ୍ତି ନା ନାଇଁ, ତାଙ୍କୁ ସମର୍ଥନ କରୁଛନ୍ତି ଇସ୍କନକୁ। ଏଇଠି ପରୀକ୍ଷା ପାଇଁ ଆଜି ଏତଲା ଦିଆହେଲା।
ନିଶ୍ଚିତ ଭାବରେ ସେ ଯେଉଁ ଜିନିଷ କହିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା, ଆଉ ବାରମ୍ବାର ଗୋଟେ ମାନେ ଅନ୍ୟ ଦିନରେ ରଥଯାତ୍ରା କରିବା ସେ ଗୋଟେ ସାଂଘାତିକ ଭୁଲ ଏବଂ ଆମର ଓଡ଼ିଆ ଜାତି ପ୍ରତି, ଆମର ଓଡ଼ିଆ ଜଗନ୍ନାଥର, ଆମର ପ୍ରିୟ ମହାପ୍ରଭୁ ଠାକୁରଙ୍କର ଜଗନ୍ନାଥଙ୍କ ପ୍ରତି ଅପମାନିତ। ତେଣୁକରି ଆମେ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଆଜି ଏଠି ଥାନାରେ ଏତଲା ଦିଆଗଲା।